ପରିବେଶ ଦିବସ ଅବସରରେ ମେଳି ବାନ୍ଧିଲେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। ଦୟା ନଦୀକୁ ଜବରଦଖଲ ଉଚ୍ଛେଦ, ପ୍ରଦୂଷଣ ମୁକ୍ତ, ନଦୀପଠାରେ ସ୍ଥାୟୀ ନିର୍ମାଣ ବନ୍ଦ, ବନ୍ୟା ଜଳ ନିୟନ୍ତ୍ରଣ ଦାବି କରି ଆନ୍ଦୋଳନର ଦେଲେ ଡାକରା। ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଅଞ୍ଚଳର ଶହ ଶହ ଲୋକ ହେଲେ ଏକାଠି। ଦୟା ନଦୀ ପଠାରେ ବେଆଇନ ନିର୍ମାଣ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ, କଣ୍ଟି ପାଇଁ ଆଣିପାରେ ବଡ଼ ବିପଦ। 752 ଫୁଟ କାଜ ସାମାନ୍ୟ ବନ୍ୟାରେ ପିପିଲି, ଡେଲାଙ୍ଗ, କଣାସ ବ୍ଲକକୁ ପ୍ରଭାବିତ କରୁଥିବା ବେଳେ ନଦୀପଠାରେ ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ କରାନଗଲେ ବ୍ୟାପକ କ୍ଷୟକ୍ଷତି ସହିତ ଚାଷ ଉପରେ ପ୍ରଭାବ ରହିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପ୍ରଶାସନର ନୀରବତା ସ୍ଥାନୀୟ ବାସିନ୍ଦାଙ୍କ ଜନଜୀବନ ପ୍ରଭାବିତ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବିଭିନ୍ନ ସଂଗଠନ। ଦୟା ନଦୀ ପଠାରେ ବେଆଇନ ନିର୍ମାଣ ଓ ପ୍ରଶାସନିକ ଅଧିକାରୀଙ୍କର ନୀରବତା ପାଇଁ ପିପିଲି କଣ୍ଟି ପଞ୍ଚାୟତ ସମେତ ଡେଲାଙ୍ଗ ଓ କଣାସକୁ ଆଣିପାରେ ମହାବିପତ୍ତି। ନଦୀର ପଶ୍ଚିମ ପାର୍ଶ୍ୱ ନଦୀ ପଠାରେ ବେଆଇନ ଭାବେ କଂକ୍ରିଟ ପାଚେରୀ ନିର୍ମାଣ, ପାଣି ନିଷ୍କାସନ ପାଇଁ ସରକାରୀ ପାଣି ନାଳକୁ ପୋତିବା ଫଳରେ ନଦୀ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି କରିବ ବୋଲି ଅଭିଯୋଗ ଆଣିଛନ୍ତି କୃଷକ ନେତା ଅଶୋକ ପ୍ରଧାନ।
ଦୟା ନଦୀର ପୁରାପୁରି ଭାବରେ ପଠାକୁ ବେଶ କିଛି ଲୋକ ବିଭିନ୍ନ ଉପାୟରେ ତାକୁ ଦଖଲକୁ ନେଇଛନ୍ତି ଏବଂ ସବୁଠୁ ଭୟଙ୍କର ଦଖଲ ହେଇଛି କଣ୍ଟି ବ୍ରିଜର ସାମ୍ନାରେ ଅପଷ୍ଟ୍ରିମ୍ କି ଆପଣଙ୍କର ଓଡ଼ିଶା ବାହାରର ଜୈନିକ ବିଲ୍ଡର ଆସି ସିଏ ଏକର ଏକର ଜମି ସେ ଦଖଲ କରିଛି ଏବଂ ଦଖଲ କରି ସେଥିରେ କଂକ୍ରିଟ୍ ୱାଲ୍ କରି ଦୟା ନଦୀର ଯେଉଁ ନ୍ୟାଚୁରାଲ ଜଳ ପ୍ରଭାବ, ଯେଉଁ ପ୍ରାକୃତିକ ପ୍ରଭାବଟାକୁ ସେ ଅବରୋଧ କରିଛି। ଫଳରେ ଦୟା ନଦୀ ବନ୍ୟା ସମୟରେ ଯେତିକି ପାଣି ସେ ଅଞ୍ଚଳରେ ସେଠି ପ୍ରବାହିତ ହେବା କଥା, ତା ପ୍ରଭାବିତ ନ ହୋଇ ଦୟାର ସେପଟ ପାର୍ଶ୍ୱରେ କଣ୍ଟି ଆଉ ମାଧିପୁରରେ ଯେଉଁ କାଜ ଅଛି, ସେ କାଜ ଦେଇ ଦୁଇ ପା ପାଣି ହେଲେ ମଧ୍ୟ, କମ୍ ପାଣିରେ ମଧ୍ୟ ସେ କାଜ ଦେଇ ବନ୍ୟା ଜଳ ପ୍ରବାହିତ ହେବ। ଫଳରେ ପିପିଲି, ଡେଲାଙ୍ଗ, କଣାସର 40ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଚାଷୀମାନେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେବେ। ତେଣୁ ଦୟା ନଦୀକି ଅବରୋଧ ମୁକ୍ତ କରାଯାଉ। ସେ ଯେଉଁ ବିଲ୍ଡର ତାକୁ କାମ କରିଛି, ତାକୁ କଳା ତାଲିକାଭୁକ୍ତ କରାଯାଉ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେଉଁଟା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯେଉଁଟା ନିର୍ଦ୍ଦେଶ ଦେଇଛି, ହାଇଟେକ୍ ମେଡ଼ିକାଲ ସମ୍ପର୍କରେ ଓଡ଼ିଶାରେ ଯେଉଁ ନିର୍ଦ୍ଦେଶ ଦେଇଥିଲା ଯେ ଦୟା ନଦୀର ଭିତରେ ପରମାନେଣ୍ଟ କନଷ୍ଟ୍ରକ୍ସନ୍ ହେଇପାରିବନି। ଜମି ହେବ, ଧାନ ହେବ, ପରିବା ହେବ, ଏ ସମସ୍ତ କଥା ହେବ, କିନ୍ତୁ ନଦୀ ପଠାକୁ ଅବରୋଧ କରାଯାଇପାରିବନି, ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରାଯାଇପାରିବନି। ଏଇ ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଏଇ ଯେଉଁ ରାୟକୁ ଏଠି ବିରୋଧ କରି ସେଇ ଯେଉଁ ସୁବିଧାବାଦୀ ଲୋକ ଏବଂ ତା ପଛରେ ଯେଉଁ ସୁବିଧାବାଦୀ ରାଜନୈତିକ ଲୋକ ଅଛନ୍ତି, ମାଫିଆମାନେ ଅଛନ୍ତି, ଆମେ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ମଣିଷ ପାଇଁ ସେ କାମ ବନ୍ଦ କରାଯାଉ। ଦୟା ନଦୀ ପଠା ଭିତରେ କୌଣସି ସମୟରେ କୌଣସି ଉପାୟରେ ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରାନଯାଉ, ଦୟା ନଦୀରକୁ ଏନକ୍ରୋଚମେଣ୍ଟ କରାନଯାଉ, ଆଉ ଲୋକଙ୍କର ଜୀବନ ଜୀବିକା ସହିତ ଖେଳ ଖେଳା ନଯାଉ। ଯଦି ଖେଳାଯିବ, ଆଗାମୀ ଦିନରେ ଏ ତିନି ବ୍ଲକର ହଜାର ହଜାର ଲୋକ ସେ ପାଚେରୀ ଭାଙ୍ଗିବେ, ଆଇନକି ହାତକୁ ନେବେ, ଜେଲ୍ ଭର କରିବେ। ଏଇ କଥା ଆଜି ନିଷ୍ପତ୍ତି ହେଇଛି।
ପ୍ରଧାନ, ଜେନେରାଲ ସେକ୍ରେଟାରୀ, ସମାଜବାଦୀ ପାର୍ଟି ଓଡ଼ିଶା। ଆପଣ ଜାଣିଛନ୍ତି, ଆଜି ବିଶ୍ୱ ପରିବେଶ ଦିବସ। ଏ ବିଶ୍ୱ ପରିବେଶ ଦିବସ ଆମକୁ ଶିକ୍ଷା ଦେଉଛି, ଯଦି ପରିବେଶ, ନଦୀ ସୁରକ୍ଷାକୁ ଆମେ ନ ବଞ୍ଚେଇବା, ତାହେଲେ ସମାଜ ଧ୍ୱଂସ ହୋଇଯିବ। ତେଣୁ କାହାର ଏତେ ତାକତ ଅଛି ସେ ନଦୀ ଖୋଳା, ନଦୀ କଣ୍ଡିଆରେ ସେ ବେଆଇନ ବିଲ୍ଡିଂ କରିବା, ଯାହା ବି କରିକିରି ସାଧାରଣ ଲୋକଙ୍କର ଯେଉଁ ଜୀବନ ଜୀବିକା ପ୍ରତି ପ୍ରଭାବିତ କରିବ, ତାହା କେବେ ବରଦାସ୍ତ କରାଯିବ ନାହିଁ। ଆପଣମାନେ ଜାଣିଛନ୍ତି, ପ୍ରବଳ ପ୍ରତାପୀ ପୋସ୍କୋ ହଟିଗଲା, ବେଦାନ୍ତ ହଟିଗଲା ଓ ବିଶ୍ୱର ବଡ଼ ବଡ଼ କମ୍ପାନୀ ଗୋଟିଏ ଗୋଟିଏ ଗାଁ ସେମାନଙ୍କୁ ହଟେଇ ଦେଇଛନ୍ତି। ଆଜି ଯେଉଁଭଳି ଭାବରେ ଦୟାର ଅବବାହିକାରେ, ଦୟାର କାଣ୍ଡିଆରେ ବେଆଇନ କନଷ୍ଟ୍ରକ୍ସନ୍ କରାଯାଉଛି, ତାକୁ ବରଦାସ୍ତ କରାଯିବ ନାହିଁ। ଏଇ ପିପିଲି ଡେଲାଙ୍ଗର ଗାଁର ସମସ୍ତ ଲୋକ ଆସି ତାକୁ ଭାଙ୍ଗି ଚୁରମାର କରିଦେବେ। ତେଣୁ ଏଠି ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହେଁ, କେଉଁ ଆଧାରରେ ଦୟାର ଅବବାହିକାରେ, ଦୟାର କାଣ୍ଡିଆରେ ସେମାନେ ତାକୁ ସ୍ୱୀକୃତି ଦେଲେ? ସେ ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯାହା ବି ହୁଅନ୍ତୁ ନା କାହିଁକି, ଜନଶକ୍ତି ଆପରେ ଆଗରେ ସମସ୍ତେ ମଥା ନୋଇଛନ୍ତି, ଆନ୍ଦୋଳନ ପାଖରେ ସମସ୍ତେ ମଥା ନୋଇଛନ୍ତି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବା ପାଇଁ ଚାହେଁ, ଏଠି ଜନ ଆନ୍ଦୋଳନକୁ ସେମାନେ ତତାନ୍ତୁ ନାହିଁ, କାରଣ ବାଧ୍ୟ ହେବେ ଜନ ଆନ୍ଦୋଳନ ଏଠି ଗଢ଼ି ଉଠିବ। ଦରକାର ପଡ଼ିଲେ ଆମେ ଏଠି ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ, ଆନ୍ଦୋଳନ କରିବୁ ଏବଂ କଲେକ୍ଟର ଅଫିସକୁ ଘେରାଉ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଯଦି ଏଇ ଦୟା ନଦୀର ଅବବାହିକାରେ ଏଇ କନଷ୍ଟ୍ରକ୍ସନ୍ ସବୁ ତିଆରି କରାଯାଏ। ଏହାକୁ ବରଦାସ୍ତ କରାଯିବ ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ସୂଚାଇ ଦେଉଛୁ, ସେ ଯେଉଁ କନଷ୍ଟ୍ରକ୍ସନ୍ ଅଧିକାରୀ ସେମାନେ ଏହାକୁ କରିଛନ୍ତି, ଯେଉଁ ମାଲିକ ଏବଂ ଯେଉଁ ତହସିଲଦାର ଏହାକୁ ପରମିସନ୍ ଦେଇଛନ୍ତି, ତାକୁ ତୁରନ୍ତ ବରଖାସ୍ତ କରନ୍ତୁ ସାଧାରଣ ଜନତାର ଏବଂ ସମାଜର ସ୍ୱାର୍ଥରେ। ଧନ୍ୟବାଦ।
ଏଟା କଣ୍ଟିନ୍ୟୁ ଆଖପାଖ ଆମର ଡେଲାଙ୍ଗ ପିପିଲିର 10ଟା ପଞ୍ଚାୟତ ଆ ଦେହରେ ପ୍ରଭାବିତ ହେବେ। ଆମେ ଏବେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। କଲେକ୍ଟର କହିଲେ ପ୍ରାଇଭେଟ୍ ଜାଗା, ସେଟା ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ନଦୀର ଅବବାହିକାକୁ କେହି ଅବରୋଧ କରିପାରିବେନି। ଆପଣ ଜାଣିଛନ୍ତି ଅତୀତରେ ଯେଉଁ ବନ୍ୟା ହେଇଥିଲା, ଆମର କେଉଁଭଳି ଭାବରେ ଜଳ ନିଷ୍କାସନ ସମସ୍ୟା ହେଇଥିଲା। ଆପଣମାନେ ଜାଣିଛନ୍ତି, ରାସ୍ତା ଧୋଇକିରି ଏ ଖଣ୍ଡମଣ୍ଡଳର ପଞ୍ଚାୟତ ବୁଡ଼ି ଯାଇଥିଲା ଏବଂ ଇଏ ପାଣି ବି କଣାସ ଦେଇକିରି ଆମର ଡେଲାଙ୍ଗ ଦେଇକିରି ଲୁଣା ନଦୀ ଡେଲାଙ୍ଗ ଅଞ୍ଚଳ ମଧ୍ୟ ପ୍ରଭାବିତ ହେଇଥିଲା। ତେଣୁ ଏ ବିଷୟରେ ଆମେ କଲେକ୍ଟରକୁ ଅବଗତ କରେଇଛୁ ଏବଂ ସେ ଯଦି ନ ଶୁଣନ୍ତି, ଏ ରାସ୍ତାରୋକ ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ।